ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Momo Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ଆଉ ମୋ ଭିଡ଼ିଓକୁ ଡେଲି ଦେଖୁଥାନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ମୁଁ ଆଜି ପିନ୍ଧିଛି ନୂଆ। ତ ଆଜି ହେଉଛି, ମାନେ ଆଜି ଆପଣମାନେ ଜାଣିପାରିବେ ଯେ ଆଗକୁ ଆମର କ'ଣ ହେଉଛି। ତ ଆପ୍ରନ୍ଟା ପକେଇଦେ। ଚାଲ ଚାଲ, ପିନ୍ ଖଣ୍ଡେ ଅଛି ନା? ହଁ, ମୁଁ କିଏ ଚପଲ ମାଣ୍ଡିକି ଯିମି ଲୋ? ଏଇ ଢକ ଢକଟା ଏ ସୁମି କଟେଲ କାକି ତା ଚପଲଟା ନେଇକି ଯାଇଛି, ସେଇଠି ମାଣ୍ଡିକି ପଳେଇନି। ଏ ଖୋଲ। ସୁମି କଟିଲେ ଆମର ବାହାର ସାରିଲେଣି, ଆଉ ବୁଢ଼ୀ ଆମର ଏଠି ପୂଜା ଖାଉଛି, କାହିଁକିନା ବୁଢ଼ିଆ ଯିବନି। ହେଁ, ହଁ, ସେମାନେ ବାହାରି ସାରିଲେଣି। ତ ମୁଁ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇନି, ମୋତେ ଭାରି ଶୀତ ଲାଗୁଥିଲା, ତ ସେଥିପାଇଁ ମୁଁ ଲେଟ୍ରେ ବାହାରିଲି। ଆଉ କାଟିଦେନି। ତ ଆମେ ଯିବା ଆଜି ସବୁ ମନ୍ଦିର।
ମୁଣ୍ଡରେ ଦେବ ନା?
ହଁ, ମୁଣ୍ଡ ଦେ। ବୁରି ଦେବୁ, ବୁରି ଦେବୁ। ମୋର ସିନ୍ଦୁରଟା ପଡ଼ିଗଲା କି ପୁନି ନା? ଆଚ୍ଛା, ତ ଆମେ ଚାଲିଲେ, ବୋଉ ଆମର ଆସୁଛନ୍ତି ପଛର। ହେଇ ଚାବି କାଢ ନା, ଚାବି ନେଇକି ଚାଲ ତମେ। ହଁ, ନେଇକି ଚାଲ। ହଁ, ରଖିଦେଇଛ। ରଖିବ ନା ହଜେଇ ଦେବ? ଏଇଟା ଟିକେ ଖାଲି ଦେନି ମୁଣ୍ଡର। ଚାଲ ଚାଲ ଚାଲ। ତ ଆଜି ଆମ ଛୁଆ ନଣ୍ଡା ହବ, ତ ସେଥିପାଇଁ ଆମେ ସବୁ ଯାଉଛେ ମନ୍ଦିର। ଏଇ ତୁ ଯିବୁ ନା? ଚା, ଚାଲ ଚାଲ ଚାଲ। ଇଏ ବି ଯିବ ଆମର। ତ ସେଥିପାଇଁ ଆମର ସବୁ ଚାଲିଛୁ ମନ୍ଦିର। ବୋଉ ଆମର ସେଠି ବନ୍ଧୁଛନ୍ତି, ଆଉ ସୁମି କଟିଲେ ଆମର ଏଠି, ଆଉ ମୁଁ ଏଇଠି। ସୁମି ଆଉ ବୋଉ ଆମର ଆଗରେ ଚାଲିଛନ୍ତି, କଟିଲ ମୋର ଆମେ ପଛରେ ଚାଲିଛେ। ନୁଗା ତାର ରହୁନାହିଁ, ଖସି ଯାଉଛି ମୁଣ୍ଡରୁ। ଆଉ ଆମେ ପଛରେ ଚାଲିଛେ, କଟିଲି ଆମର ଏଠି, ମୁଁ ଏଇଠି ଯାଉଛି। ଆମ ଛୁଆକୁ ନଣ୍ଡା କରିକି ଆଜି ଆଣିବା। ଆଉ ତ କାକି ଆଉ ଗେଲିମା ଆଉ ସାର୍ ଆମର ପଳେଇଛନ୍ତି ଆଗର ସାଇକେଲ, ତ ଆମେ ପଛରେ ଚାଲିଛୁ। ଆଉ
ବହୁତ କମ୍ଫର୍ଟେବଲ୍ ଚାଲିବା ନାକି ଏଟା ସେଟା ସେଟା ତ ବେଶୀ।
ଜୁତା ନା ଏ ଖସି ଯାଉଛି ମୁଣ୍ଡର ନୁଗା ନ ରହୁ। କେହି ଦେଢ଼ଶୁର ମଡ଼ଶୁର ନାହାନ୍ତି, ଦେଖେ ଖାଲି ଶ୍ୱଶୁର ଶାଶୁ ନା। ଆଉ କିସ କରିମି, ରହୁନାହିଁ, ଖସି ଯାଉଛୁ। ଆଉ ଏକାଥରେ ମନ୍ଦିରରେ ଦେଖାହେବା। ଆଉ ଆମେ ଆସିକି ପହଞ୍ଚିଗଲେ ମନ୍ଦିରରେ। ଗେଲିମା ଆମର ଏଇଠି ବିସ୍କୁଟ ଖାଉଛୁ। ସେ ନଣ୍ଡା ହବ ଆଜି, ନଣ୍ଡା ହବ ଲୋ। ଚାହା ଖାଇଲ?
ଯାଉନୁ।
ସିଏ।
ତୁମେ ଆଇବ ସେଠି କିଛି କିଣୁଛୁ ବୋଧେ? ଦୀପ ଆଣିଥିଲ?
ମୁଁ ଏବେ ଆସିଛି ହନୁମାନ ମନ୍ଦିର, ଏଇଟା ଦେଇ ଦେଇକି ଯିବି, ମାନେ ଦୀପ ଲଗେଇ ଦେଇକି ଯିବି। ମନ୍ଦିର ଲଗେଇ ସାରିଲିଣି।
ଛୁଆ ନଣ୍ଡା ହେଇସାରେ ତାକୁ ଗୋଟେ ଧରି ଫଟୋ।
ଓଂ କରସ୍ୱତି ତତ ପୁରିଜାତ କରୟୁଗಂ ଧଲିପ୍ତୟୋ ଗର୍ଭସ୍ଥ ପୁଷ୍ପୟରସ୍ତୁ ମନ୍ତ୍ରଣଂ ନାନ୍ୟଘୋଷଣାତଃ ହସ୍ତଙ୍ଗ ପ୍ରଖାଲ୍ୟଂ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଓଂ ନମଃ ଶିବାୟ ବାବା ବିଶ୍ୱେଶ୍ୱରନାଥାୟ ନମଃ ଶିବାୟ।
ତସ୍ୟ ୟତଃ ବିଷ୍ଣୁ ଷଷ୍ଠୀ ପୁଣ୍ୟାହଂ ପୁଣ୍ୟାହଂ ଚ ସ୍ୱ ଗୋବ୍ରାହ୍ମଣେଭ୍ୟ ରାଜ୍ଞାନପଣଂ ଶାନ୍ତି ଭବନ୍ତୁ। ଚନ୍ଦନସ୍ୟ ମହାପୁରିଣଂ ପବିତ୍ରଂ ପାପନାଶନଂ ଆପଦା ହରତେ ନିତ୍ୟ ଲକ୍ଷ୍ମୀ ବସତି ସୁସର୍ବଦା। ଓଂ ନମଃ ତସ୍ୟ ୟତଃ ଅସ୍ମିନ୍ ନମଃ ତସ୍ୟ ୟତଃ ବିଷ୍ଣୁ ଷଷ୍ଠୀ ପୁଣ୍ୟାହ ପୁଣ୍ୟାହଂ ଚ ସ୍ୱ ଆପଇଷ୍ଟାମୟିର୍ଭବସ୍ଥାନ ଉର୍ଜେ ଦଦାତନ ମହିନାୟ ଚକ୍ଷୁଷେ। ଓಂ ଜପଃ ଶିବଃ ତମରସ୍ୟ ତସ୍ୟ ଭାଜୟତେ ହନଃ। ଆପଇଷ୍ଟାମୟିର୍ଭବସ୍ଥାନ ଉର୍ଜେ ଦଦାତନ ମହିନାୟ ଚକ୍ଷୁଷେ। ଓಂ ଜପଃ ଶିବଃ ତମରସ୍ୟ ତସ୍ୟ ଭାଜୟତେ ହନ ଔଷଧିର୍ବୁହମାତରः ତସ୍ମାୟଂ ମାମୈବ ଚ ସଖ୍ୟବାୟ ଜିନ୍ନତ अपयनः ରଥାଚନଂ ତସ୍ୟ କୁସୁମଶ୍ୟାମ ପଦ୍ମାଖିନଂ ପୀତବାସनं କଦମ୍ବ ମାଳିନ କୃଷ୍ଣଂ ଧ୍ୟାୟତଂ ନାଶ୍ରୁବତୀ ବିଷ୍ଣୁ ଷଷ୍ଠୀ ପୁଣ୍ୟ।
ଏବେ ଆମର ପୂଜା ସରିଗଲା। ଗେଲିମାକୁ ଆମର ନଣ୍ଡା କରିବା।
ଛୁଆ ହାମା କାଇଁ, ହାମା କାଇଁ?
ଗେଲିମାକୁ ନଣ୍ଡା କରିବା। ପାଦୁଆ ପାଣି ମରା ହଉଛି, ତାପରେ ନଣ୍ଡା ହବ।
ସେତିକି ଥାଉ ନା ପୁରା?
ଭଲ କି ନାଇଁ, ହବନି ନା, ସାବୁନ ଫାବୁନ ମରା ହବନି।
ଓହୋ।
ଏ ହାମା ହେଇ।
ଦେଖେଇବ ନା ନାଇଁ କେହି ଜାଣି।
ଓ ହାମା କାଇଁ? ଡାକିଦେ, ହାମା ଡାକିଦେ।
କିସ ହେଲା, କିସ ହେଲା?
ହାମା କାଇଁ ଲୋ?
ନେଲି ନେଲି ନେଲି।
ବାସ୍।
ଏବେ ଚାଲ ନଣ୍ଡା କରିବା ତାକୁ।
ମୁଣ୍ଡ ପୋତି।
ଦେଖିବ ନା ନାଇଁ କିଏ ଜାଣି।
ଛି କହୁଛି ଛି।
ମୋ ପୁତେ ମା।
ସେ ଛି ନୁହେଁ, ଠାକ ପାଣି ପରା। ହଁ, ଠାକ।
ଏଇଠି ବସିବା ଆମର।
ଏଠି ବସିବା।
ଏଠି ଆମେ ଖୋଲା ଲଗଉଛୁ। ହଁ, ଖୋଲା ଲଗଉଛା।
ହଁ, ହାମା ଦେଖ।
ଏଇ ନୂଆ ନୂଆ।
ନୂଆ ନୂଆ।
ଏଇ ନଣ୍ଡା ହେଇସାରିଲା ପରେ ନୂଆ ପିନ୍ଧିବୁ। ଏଇ
ନୂଆ ପିନ୍ଧିବୁ। ଆମର ଟିକେ ନଣ୍ଡା ହେଇଯା।
ଦେଖି ଛୁଆ, ଦେଖି।
ର ଛାଡ଼, ତାକୁ ସବୁ ଖାଇତେ।
ଖାଇଦେଲେ ସେ ରହିବନି। ସେ ଉଠା ତ ଖାଇବନି, ଧରିବନି।
କିଛି କରିବା ଏଇଟା।
ଯେ ସେଇର କାଟ ଧରିକି ଆସ।
ନା ନା, ବୋହଲି ବୋହଲି ଛାଡ଼ ତାକୁ ବୋହଲି।
ଦିଅ ଦିଅ, ମତେ ଦିଅ।
ବାପା ବିସ୍କୁଟ ଆଣିତେ ଗଲାଣି, ବିସ୍କୁଟ ଖାଇବି। ବାପା ବିସ୍କୁଟ ଆଣିତେ ଗଲାଣି।
ସେ ତୁ କକଲ ଖାଇବୁ ନା କକଲ?
ଏଇ ଦେଖିବେ ଠାକ।
ଏଇ ଠାକୁର।
ଠାକ ନାଇଁ, ହେଇ ଦେଖ, ଏଇଟା ହେଇ ଠାକ, ଏଇଟା ଠାକ ହେଲା।
ହଁ, ନମୋ ଶିବାୟ କହିଦେ।
ନମୋ ପଡିନି। ମା, ଇଏ ଦେଖେଇବନି ଯଦି ହଇରାଣ ହେବ।
ନା।
କିଏ ଖାଇବ?
ଗେଲିମା ଆମର ଜମା ଦେଖଉନି, ସେଥିପାଇଁ ତା ବାପା ଯାଇ ତା ଚକୋଲେଟ ନେଇକି ଆସିଲେ। ଏଇଠି ବସ, ଏଇଠି, ଏଇଠି, ଏଇଠି ବସ।
ଯା, ଏଇଠି।
ଏଇଠି ବସ।
ବସିବ କେକି ନାও।
ଆସ।
ଚକୋଲେଟ ଚକୋଲେଟ।
ହଁ।
ସୁନା ଛୁଆ ଆମର, ସୁନା ଛୁଆ, ଚୁଟି କାଟିଦେବା।
ଛଡ଼େଇ ଦେ, ଛଡ଼େଇ ଦେ, ଛଡ଼େଇ ଦିଅ।
ଚକୋଲେଟ ଚକୋଲେଟ।
ଦେଖେଇ ଦେ, ମୁଣ୍ଡ ଦେଖେଇ ଦେ। ଶୀତ ଲାଗୁଛି ନା, ପୋଛି ଦବା।
ନା ନା, ପୁଛି ଦଉଛୁ, ମୁଁ ପୁଛି ଦଉଛୁ।
ଚକୋଲେଟ।
ଚକୋଲେଟ ଧ ଧ।
ଏ ନେଇଆ ତ ଚକୋଲେଟ ଚିଟି ଦେ। ଓ ହଁ, ପୋଛି ଦେ, ପୋଛି ଦିଅନି, ପୋଛି ଦିଅନି ତାକୁ।
ପୁଛି ଦେ ତ, ମୁଁ ପୁଛି ଦେ ତ।
ସେଇଠି ସେ ପାଣି ଏକା ଢାଳୁଛନ୍ତି।
ବାସ୍, ହେଇଗଲା। ଏ ହାମା।
ସେ ସେର ଦେଖେଇବନି ତାକୁ, ଜବରଦସ୍ତ ହା କରତେ ପଡିବନି। ସେ ଏଇ ରଙ୍ଗ ଧରତେ ପଡିବ। ଆର ଥର ବି ସେଇ ରଙ୍ଗ କରିଥିଲେ, ଦେଖେଇଲାନି ଜବରଦସ୍ତ। ଏ ମୋବାଇଲ ଦେନି ନନି, ମୋବାଇଲ ଦେଖିବ ନନି।
ଏଗୁଡେ କଟିଛା ନଣ୍ଡା ହେଇଛି ବେ।
ଆର ପଟକୁ।
ନଣ୍ଡା ହେଇଛି।
ଛୁଆର ପୁଛି ଦଉଛେ ଆମେ।
ଦେଖିନି ସେ ଖାଉଛୁ ହଁ ନା, ତୁ ଖାଇବୁ ନା? ଆମେ ଶୁଣୁ, ଘରକୁ ଗଲେ ଆମେ ବଜାର ଯିବା ଏଇପଟୁ, ହେଲା, ବୁଝିଲୁ ନା? ବଜାର ଯିବା। ଶୁଣୁଛୁ ନା ଛୁଆ? ଶୁଣୁ, ମୋ କଥା ଶୁଣୁ, ଶୁଣୁ।
ଏଇ ପୁଛି ଦଉଛୁ, ପୁଛି ଦଉଛୁ।
ଆଉ ଗୋଟେ କକଲ ଆଣ, ମୁଁ ଛଡେଇ ଦିଏ।
ଛଡ଼େଇ ଦଉ, ଖାଇବା। ଏଇଠି ହାତ ମାରନା।
ଏଠି ମୁଁ ପୁଛି ଦିଏ।
ହାତ ମାରନା ନା ଲୋ, ନା ଲୋ, କହୁଛି ନା ଲୋ।
ଓ ଏଇ ଏଇ ଏଇ।
ଶୁଣୁ।
ନା।
ନା ନା।
ନା, ଏ ବଙ୍କରା ମଙ୍କରା ଉଠିଯିବ।
ଅ ଅ
ଧର ଧର ଧର।
ଏଇଠି
ଗେଲିମା ଆମର ନଣ୍ଡା ହେଇସାରିଲା। ମା କେତେ ତାକୁ ଜବରଦସ୍ତ ମାଣ୍ଡି ବସିକି ଧରିକି ନଣ୍ଡା କରାଇଲେ। ଏବେ ସେ ଗାଧେଇବ। ଆମେ ଗରମ ପାଣି ନେଇକି ଆସିଥିଲେ, ତାକୁ ନଣ୍ଡା କରାହେଲା, ତାକୁ ଏବେ ଗଧା ହବ। ଗରମ ପାଣି ଆଣିଥିଲେ। ହଉ ହଉ, ଟିକେ ମୁଣ୍ଡର ପୁଛି ପୁଛା ହବ, ଖାଲି ପୁଛି ପୁଛା ଦିଅ। ସେଇ ସାର୍ଟଟା କାଢି ଦେଇକି ପୁଛି ପୁଛା ଦେଇକି ଆର ସାର୍ଟଟା ପିନ୍ଧେଇ ଦିଅ।
ନା
ଦିଅନି ଲୋ ତାକୁ, ପୁଛନି ଲୋ ମା, ଉଡ଼ିବ ତାର, ଉଛୁଣି ଆଣୁଛୁ ନା।
ହଁ ପରା, ସେଠି ଖଣ୍ଡ ଭେଟି ଯାଇଛି, ରକ୍ତ ବାହାରୁଛି।
ତା ବେକର ଚୁଟି ଗୁଡା ପଡିଛି।
ସେ ସାର୍ଟଟା କାଢିଦବା। ଶୀତ ଦିଟା ନେଲୁ, ଦେଖ ଦେଖ, ହାତ କେର କରିଛି ଦେଖ। ଦିଟା ନେଲୁ, କେତେଟା ନେଲୁ? ଦିଟା ନେଲୁ। ଆମେ ଯାଉଛୁ ଏବେ ଘରକୁ ନା। ଛୁଆ କାନ୍ଦିଲା, ମାନେ କେତେ କାନ୍ଦିଲା। ଆଉ ସମସ୍ତେ ଆଗରେ ଚାଲିଛନ୍ତି, ସାର୍ ଆମର ସେଠି ଠିଆ ହେଇଛନ୍ତି। ତ ଘରକୁ ଯିବା। ଆଉ ମୁଁ ଏଇଠି ବହୁତ କାନ୍ଦିଲା ମାନେ ଛୁଆଟା। ଗେଲିମା, ଗେଲିମା, ତୁ ନୂଆ ପିନ୍ଧୁଛୁ? ହଉ। ବୋହକା ଆମର ଏଠି ବସିକି ଖାଉଛନ୍ତି। ସାର୍ ଆମର ସେଠି ଭୁଜା ଖାଉଛନ୍ତି, ଦହି ଭୁଜା। ଏଠି ବୋଉ ଆମର ଦହି ଭୁଜା ଖାଉଛନ୍ତି। ଆଉ କଦଳୀ ଗୁଡ଼ା ପାଚିଲାନି, ଏଇକି ଲାଷ୍ଟରେ ଆମେ କିଣିକି ଆଣିଲୁ। ଆଉ ତ ମୁଁ ଯିବି ଏବେ, ଟିକେ ରିଲ୍ସ ବନେଇବି। ନୂଆ ଡ୍ରେସ୍ ପିନ୍ଧିଛି ଆଉ ଆଜି ସାର୍ଙ୍କ ସହିତ ଭିଡ଼ିଓ ବନେଇବି। ଆଉ ତ ମୁଁ ଯାଏ ଆଗେ ମୋର କିଛି ଏକଲା ବନେଇଦିଏ, ତାପରେ ସାର୍ ଖାଇକି ଆସିଲେ ବନେଇବା। ଆଉ ଗେଲିମା ଆମର ଶୋଇ ଉଠିକି ଏଠି ବସିଛି। ତ ଆମର ଏଠି ଗେଲିମା ପାଇଁ ଅଣା ହେଇଛି ହାତର ଭେସଲେଟ୍, ଆଉ ଏଇଟା ହେଉଛି ଚେନ୍ ଆଣିଛି ଆମର, ତ ପିନ୍ଧା ହବ ଆଉ।
ଏଇଟା ମୁଁ ବି ଦେଖିନି।
ଏଇ 1000 ଟଙ୍କାର କିଛି ଲେଖିବନି।
ତ ଚେନ୍ ଆଉ ଭେସଲେଟ୍ ଗେଲିମାର। ଇସ୍ ଗେଲିମା, ତୋର ଭେସଲେଟ୍।
ବାବା।
ମିଠା ତ।
ଇସ୍ ବାବା।
ଡାଲି ଦେଖିବୁ ଯା।
ସେ ତାର ବୁଝି ଆଇଛି, ପାଉଁଜର ଆଣିଥାନ୍ତା, ଦେଇପାରିଲାନି ବୋଲି ସେ 10 ଥର ଗାଇ ହଉଛି, ମୋର ବୁଝି ଆଣିଛି, ରଜ ବେଳକୁ ପାଉଁଜି ଦେବି, ରଜ ବେଳକୁ ପାଉଁଜି ଦେବି। ହଁ, ତୁ ରଜ ବେଳକୁ ଦବୁ, ଚିନ୍ତା କରନି।
ଥାଉ, ଛିଡ଼ାନି। ଇସ୍ ବାବା, ଥାଉ, ଓକେ।
ଇସ୍ ବାବା, ଭଲ ଦେଖାଯାଉଛି ନା ଛୁଆ? କେତେ ଭଲ ଦେଖାଯାଉଛି ଲୋ?
କହିଲା ଝିଅ ଛୁଆ ନା ପୁଅ ଛୁଆ?
ତୋର ଶିଖେଇଛୁ ଟିକେ ଭଲ, ଟିକେ ଖାଇଛୁ, ଟିକେ କହିବୁ ସବୁର। ସେଟା ଉଳିବ, ସେ ଉଳିଥାଉ।
ମତେ ଧରୁଛି।
ଧରୁ।
କାଖି ଆଚ୍ଛା।
ଏଟା ବାଁ ହାତରେ ପିନ୍ଧେଇଲୁନି? ବାଁ ହାତର, ସେ ହାତରେ ଖାଇବ କିସ କରିବ? ବାଁ ହାତରେ ପିନ୍ଧେଇ ଦେ।
ଦେଖିଆ ମାମା, ଦେଖିଆ ମାମା। ଶୋଇ କୋଟି ମୋ କତି ଟୋଟାଲ ଆଇଲାନି ନା କହୁଛୁ ନା ନା ତୋ କତିକି ଯିବ, ମୋ କତିକି ଆଇଲାନି। ଭାଇ ଗଲା ନା ଆଇଲା ଭାଇ ପାଖକୁ। ଇସ୍ ବାବା, ଇସ୍, ତଳକୁ ଦେ।
ଭଲ ଦେଖାଯାଉଛି ତ? ହଉ, ଖୁସି ତ ଛୁଆ? ଖୁସି ତ?
ଖୁସି ନା ମାମା?
କେତେ ଖୁସି?
ଛୁଆ ଖାଇବୁ ନା?
ର ର, ସେ କହିବ ର। ଛୁଆ କେତେ ଖୁସି?
ବହୁତ।
ହଁ, ବହୁତ। ତୁ କିଆଡ଼େ ଯାଉଛୁ ଲୋ? ହଉଛୁ। ତୁ କେତେ ଖୁସି? ହେଁ?
କେତେ?
ଏତେ ସେ ନହେଲେ କହିଥାନ୍ତା ଟିକେ। ସାରା ଆମର ଏଠି ବସି ଖାଉଛନ୍ତି ଆଉ ଗେଲିମା ଆମର ଏଠି ହଇରାଣ କରୁଛୁ। ଏଇ ଗେଲିମା, କାହିଁ ହଇରାଣ କରୁଛୁ କାହିଁକି? ହେଁ?
1232 ଟଙ୍କା ଟୋଟାଲ ଆଭେଲେବଲ୍ 1585।
ଟିଭି ଦେଖା ଚାଲିଛି ଆମର ଏଠି, ଖିଆ ଚାଲିଛି। ଆଉ ମୁଁ ଏଠି ତ ମୁଁ ଖାଇନାହିଁ, ମୋତେ ଭୋକ ନାହିଁ, ସେଥିପାଇଁ ମୁଁ ଖାଇନାହିଁ। ନାଲି ଆମର ଏଠି ଆସିକି ଅଛି। ସେ ନାଲି କାହିଁ? ଗେଲିମାକୁ ଆମର ହଳଦୀ ଆଉ କିସ କଳମ ଡୁକ ମାରିକି ଲଗେଇକି ମରା ହେଇଛି, ମାନେ ବାଟିକି ମରା ହେଇଛି, ମାନେ ଉଠିବ ବୋଲି ଜଲ୍ଦି, ମାନେ ବହଳିଆ ଚୁଟି ଉଠିବ ବୋଲି।
ଉଠିଛି।
ତ ମୋତେ ଭଲ ଲାଗୁନି।
ହେଇଗଲାଣି ମୋଟା।
ପୁରା ପୁରା ଥକା ଲାଗୁଛି, ମାନେ ଆଜି ଘୁରାଘୁରି ବହୁତ ହେଇଗଲାଣି। ତ ମୁଁ ଯାଏ ଶୋଇବି ଟିକେ, ତାପରେ ଉଠିଲେ ଯାହା ହବ। ଆଉ ତ ମାନେ ତାଙ୍କର ଏଠି ଖାଉଛନ୍ତି। ଆଉ ବୋଉ ଆମର ଏଠି ଅଟା ଦଳୁଛନ୍ତି, ରୁଟି ହବ। ଗେଲି ମାମା ଶୋଇପଡ଼ିଲାଣି ସେପାର। ମୁଁ ଖାଇସାରିଲା ପରେ ଆଉ ଭିଡ଼ିଓ ବନେଇ ନାହିଁ। ତ ଏମିତିରେ ବି ମୋର ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଛି। ତ ଆପଣମାନେ ତ ଜାଣିପାରୁଥିବେ ଏଥର ଯେ କେଉଁଥିପାଇଁ ଆମର ସବୁ ବାଉଁଶ ଫାଉଁଶ ପୋତା ହେଇଛି। ଆଉ ଛୁଆର ଆଜି ଚୁଟି ପଡ଼ିଲା ଆମ ମହାଦେବ ମନ୍ଦିର। ଆଉ ମୁଁ ସେତେ ହଁ, ତାକୁ ଔଷଧ ଦେମି, ସେ ଶୋଇ ପଡ଼ିଛି, ସେ ଉଠୁ, ତାକୁ ଏପାରିକି ଆଣି ଦେବି। ଆମ ଛୁଆକୁ ବି ବହୁତ ଜୋରସେ ଥଣ୍ଡା ହେଇଛି ଆଉ ସେ ଆଜି କାନ୍ଦି କାନ୍ଦି ପୁରା ତା ହାଲତ ଖରାପ କରିଦେଇଛି। ତ ବୁଧବାର ଦିନ ଆମର ଛୁଆର ଖିଆ ଦିଆ ହେବ, ତ ସେଥିପାଇଁ ବାଉଁଶ ଫାଉଁଶ ଆମର ପୋତା ହେଇଛି।
ଆଉ ଆଜି ତାର, ଆଜି ଯେହେତୁ ସୋମବାର ଥିଲା, ତ ସେଥିପାଇଁ ଆଜି ତାକୁ ନଣ୍ଡା କରି ଆଣିଛୁ, ମାନେ ଆମେ ମାଧବ ମନ୍ଦିର ଚୁଟି ପକେଇ ଦେଇ ଆସିଛୁ, ଆଉ ଖାଲି ଖିଆ ଦିଆ ହେବ। ଆଉ ତ ଆଉ କ'ଣ କହିବି? ତ ସାର୍ ବି ଆମର ଘରେ ରହିପାରୁନାହାନ୍ତି। ମୁଁ ବି ଆଜି ଦିନ ସାରା ନଥିଲି, ମାନେ ଇଆଡ଼େ ସିଆଡ଼େ ଯାଇତେ ପଡ଼ୁଛି, ଆଉ ମୁଁ ସବୁ ବି ଭିଡ଼ିଓ ବନେଇ ପାରୁନାହିଁ। ଆଉ ତ ଯାହା କିଛି କିଛି ସେୟାର କରିଛି, ସେମିତି ବି ମୋର 15 ମିନିଟ୍ର ଭିଡ଼ିଓ ହେଇଯାଇଛି ବୋଧେ। ତ ଯାହା ବି ସେୟାର କରିଛି। ଆଉ ତ ସାଙ୍ଗମାନେ, ଆଉ କ'ଣ କହିବି? ଆଉ ସବୁ ଏମିତି ମାନେ ଆଜି ପାଖରୁ ତ ଷ୍ଟାର୍ଟ ହେଲା, ଆଜି ଚୁଟି ପଡ଼ିଲା, ତାପରେ କାଲି ପୁଣି ଲୋକବାକ ସବୁ ଆସିବେ, କାଲିଠୁ ଆସିବା ଆରମ୍ଭ ହେଇଯିବେ। ତାପରେ ପରଦିନକୁ ଆମର ଫାଇନାଲ୍, ତାପରେ ସରିଯିବ, ତାପରେ ଆମେ ବି ବିଦା ହେଇଯିବୁ। ତ ସାର୍ ଆସିଛନ୍ତି, ଏଥର ଆମମାନଙ୍କୁ ନେଇକି ଯିବେ। ଛୁଆର ଖିଆଦିଆଟା ଚୁଟି ପକା ସରିଲା ପରେ ପଳେଇବୁ। ଆଉ ଚୁଟି ପକା ତ ସରିଗଲା, ଆଉ ବାକି ରହିଲା ଖିଆଦିଆ। ଆଉ ତ ଗେଲିମା ଆମର ଶୋଇ ପଡ଼ିଲାଣି, କାକି ପାର ଶୋଇଛି। ସାର୍ ଆମର ଯାଇଛନ୍ତି ବଜାର, ଆଉ କିଛି ସଉଦା ରହିଯାଇଛି ଆଣିବା ପାଇଁ। ତାପରେ ପୁଣି କାଲିକି ବି ପରିବାପତ୍ର ଆସିବ। ତ ଆଜି ପୁରା ମାନେ ଏଥର ପୁରା ଆମର ଭୋଜିଟା ପୁରା ଧୁମଧାମରେ ହେବ। ସଦଖିଆ ତ ଆପଣମାନଙ୍କୁ ଦେଖେଇ ପାରିନଥିଲି, ତ ଛୁଆର ଚୁଟି ପକାଟା ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଆଉ ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ମୋର ବ୍ଲଗ୍, ତ ଦେଖିବେ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବା, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଇବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।